ମାମାକୁ ଦେଖ, ମାମାକୁ। ଏଇଟାରେ ମୋ ଗେଲା। ବାବାରେ, ହସି ଦିଅ ଟିକେ, ହସି ଦିଅ। ଏଇରେ।
ଠିକ ଦେଖ। ଦେଖ ଦେଖ, ଛୁଟୁ ଦେଖ।
ଦିନେ ସିନ୍ଦୁର ପିନ୍ଧୁଛୁ, ଦିନେ କଳା ପିନ୍ଧୁଛୁ। ଭୂତ ଫୂତ ପଶି ଯାଇଛି ନା କି ତୋର ଭିତରେ?
ଜୟ ଶ୍ରୀ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆମେମାନେ ସମସ୍ତେ ଭଲରେ ଅଛୁ, ଆଶା କରେ ଆପଣମାନେ ବି ଭଲ ଥିବେ। ତ ରଜ ସଂକ୍ରାନ୍ତିର ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ, ଶୁଭକାମନା। ପ୍ରଭୁ ଜଗତର ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆପଣଙ୍କ ଜୀବନ ସୁଖମୟ ହଉ। ଚାଲିଛି ଯେମିତି ଜୀବନ ଚାଲିବ ସେମିତି ଆଉ। ତ ବର୍ତ୍ତମାନ ଆମେ ଗାଧେଇ ପାଧେଇ ଆସିକି ଖାଇ ଖୁଆକି ବସିଛେ। ଦେଖିବା କାମ ସବୁ କ'ଣ କରାହେବ। ଆଉ ଘରେ ତ ପ୍ରାୟ କେହି ନାହାନ୍ତି, ବାପା ମା ସେପଟେ ବସୁଛନ୍ତି ଯେଉଁଠି ରୁହନ୍ତି ସେଠି। ତାପରେ ଆମ ସାନ ହାରକା ବାହୁଡ଼ାରେ ଯାଇଛନ୍ତି। ବାହାଘର ପରେ ଯେହେତୁ ସେମାନେ ଯାଇନଥିଲେ, ତ ସେମାନେ ବାହୁଡ଼ା ପଳେଇଛନ୍ତି। ଆଉ ମା ଝିଅ ତାଙ୍କର ସେପଟେ ଶୋଇ ପଡ଼ିଛନ୍ତି, ଏମାନେ ଦୁଇ ଭାଇ ଡ୍ୟୁଟି ପଳେଇଛନ୍ତି। ରୋଷେଇବାସ ସାରି ଦେଇଛୁ ସକାଳୁ। ତ ଏବେ ହେଲାଣି ପାଖାପାଖି 11ଟା, ଦେଖିବା କ'ଣ କରିବା। ତ ବୁଗୁ ଆଜି କ'ଣ ହେଇଛି ନା, ସେ ଶୋଇ ପଡ଼ିଥିଲା। ତ ତାକୁ ଶୁଆଇ ଦେଇକି ମୁଁ କ'ଣ କରୁଥିଲି ନା, ଘର କାମ ସବୁ କରୁଥିଲି, ଗାଧୁଆ ପାଧୁଆ ଲୁଗାପଟା ସବୁ ଧୋଉଥିଲି। ମା ଆସିକି ଦେଖିଲା ବେଳକୁ ସେ ପୁରା ଗଡ଼ରେଜ ସାଇଡ଼୍ରେ ପଡ଼ିଯାଇଛି। ଏଇଟା ମିଶିକି ସେ ଦୁଇଥର ପଡ଼ି ସାରିଲାଣି। ତା ପେଣ୍ଡୁଲମ୍ ଯଦି ହିଲିଯିବ, ସିଏ ଆଉ ଶୋଇବନି। ସେ ମଝିରେ ଥରେ ଯେଉଁ ପଡ଼ିଯାଇଥିଲା, ଲାଷ୍ଟ ଟାଇମ୍ ଯେଉଁ ସେ ପଡ଼ିଥିଲା, ତ ତାର କିସ ହେଲା, ତାପରେ ସେ ଆଉ ଶୋଇଲାନି, ପଲଙ୍କରେ ଶୋଇବା ପାଇଁ ହିଁ ଡରୁଥିଲା। ତ ଆଜି ପୁଣି ଥରେ ସେ ସେମିତି ହେଲା। ତ ଦେଖିବା କ'ଣ କରିବା। ତ ଆଜି ପାଗ କିଛି ଦେଖିପାରୁଥିବେ ଏମିତି ଅଛି ଆଉ, କାହିଁକିନା ଖରା ପ୍ରବଳ। ରଜରେ ଟିକେ ଟିକେ ବର୍ଷା ହୁଏ ସତ, କିନ୍ତୁ ଆମର ଏପଟେ ବର୍ଷା ନାହିଁ। ପହିଲି ରଜ ଦିନ ବର୍ଷା ହେଇଥିଲା, କିନ୍ତୁ ରଜ ଦିନ ଆମର ବର୍ଷା ନାହିଁ। ତ ଆଜି ପାଗ ଏମିତି ଆଉ। ଆଉ ଜଣେ ମାଙ୍କଡ଼ ଆସିକି ବସିଛି ଏଇଠି, ସେ ଭିଡ଼ିଓ କରିବ କହିକି। ଆଉ ଜଣେ ମାଙ୍କିଡ଼ି ସେପଟେ। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ ସବୁ ହେଉଛି ଆଉ।
ତ ଯେହେତୁ ଆଜି ରଜ, ତ ସେଥିପାଇଁ ମୁଁ ସକାଳୁ ସକାଳୁ ଚାଲି ଯାଇଥିଲି ଫୁଲ ତୋଳିବା ପାଇଁ, କାହିଁକିନା ଘରେ ପୂଜା ହେବାର ଥିଲା। ସେଇଥିପାଇଁ ଅନ୍ଧାରୁ ଉଠିକି ମୁଁ ଗୋବର ଫୋବର ଦେଇକି, ମାନେ ଘରେ ଦେଇ ସାରିଲା ପରେ ମୁଁ ଚାଲି ଯାଇଥିଲି ଫୁଲ ତୋଳିବା ପାଇଁ, କାହିଁକିନା ସବୁଦିନ ଫୁଲ ହଜିଯାଏ, ମୁଁ ଗଲାବେଳକୁ ସରିଯାଇଥାଏ। ସେଥିପାଇଁ ଆଜି ଟିକେ ସକାଳୁ ଚାଲି ଯାଇଥିଲି। ଆଉ ଯାଇକି ଦେଖିଲା ବେଳକୁ ଏମାନେ ମା ଝିଅ ଯେହେତୁ ତୋଳୁଥିଲେ, ସେଥିପାଇଁ ମୁଁ ପଳେଇ ଆସିଲି, କାହିଁକିନା ସେମାନେ ସେପଟେ ଗଛଟା ଯାଇଥିଲା, ତ ମୁଁ ଆମ ଘର ଗଛରେ ତୋଳି ନେଇଥିଲି। ବର୍ତ୍ତମାନ ଫୁଲର ଅଭାବ ବସନ୍ତ ଋତୁ ପରେ।
ତ ପୂର୍ବରୁ କିଛି ପରିବା ଥିଲା, ଆଉ ସଣ୍ଡେ ଦିନ ବାପା ଯାଇକି ଆମର ପରିବା ନେଇ ଆସିଥିଲେ। ତ ସେଗୁଡ଼ାକୁ ରାତିରେ ମୁଁ ଯେମିତି ସେମିତି ରଖିଦେଇଥିଲି, ସେଥିପାଇଁ ସକାଳୁ ସେଗୁଡ଼ାକୁ ସଜେଇ ନଦେଲେ, ମାନେ ପୂର୍ବ ପରିବା ଗୁଡ଼ାକୁ କାଢ଼ି ନଦେଲେ ଯଦି ଗୋଟେ ପଚିଥିବ ତ ସବୁ ଗୁଡ଼ାକୁ ପଚେଇଦେବ। ସେଥିପାଇଁ ସକାଳୁ ମୁଁ ପରିବା କାଟିବା ପୂର୍ବରୁ ଆଗ ଏଇ ଧନ୍ଦାଟା ସାରିଦେଲି, କାହିଁକିନା ନହେଲେ ସବୁ ନଷ୍ଟ ହେଇଯିବ ଆଉ କିଛି ନଥିବ। ତ ଦେଖିପାରୁଥିବେ ଏଇଠି ହେଲେ ବି 2ଟା ବାଇଗଣ ପଚି ଯାଇଥିଲା, ସେଗୁଡ଼ାକୁ କେହି ଦେଖିନାହାନ୍ତି। ସେଥିପାଇଁ ମୁଁ ଏଗୁଡ଼ା ସବୁ କାଢ଼ି ନେଇକି ଆର ପରିବା ଗୁଡ଼ାକୁ ସବୁ ସଜେଇ ଦେଲି।
ତ ଏଇଠି ଦେଖିପାରୁଥିବ, ସକାଳେ ମୁଁ ବୁବୁକୁ ସଜେଇ ଦେଇକି ବାହାରକୁ ପଳେଇ ଆସିଥିଲି। ତା କଜଳଟା ରଖିନଥିଲି, ତ ଗୁଲୁ ପୁରା କଜଳଟା ଯାକ ତାର ପୁରା ନେସି ହେଇକି ଯାହା କରିଛି, ଆଉ କଜଳରେ କଜଳ ନାହିଁ, ପୁରା ଖାଲି।
ଦିନେ ସିନ୍ଦୁର ପିନ୍ଧୁଛୁ, ଦିନେ କଳା ପିନ୍ଧୁଛୁ। ଭୂତ ଫୂତ ପଶି ଯାଇଛି ନା କି ତୋର ଭିତରେ?
ଏପଟେ ଯେହେତୁ ଏଇଟା ବୁବୁର ଫାଷ୍ଟ ରଜ, ତ ତା ପାଇଁ ସେମିତି କିଛି ଡ୍ରେସ୍ କିଣା ହେଇନଥିଲା, କାହିଁକିନା ତାର ବହୁତ ସାରା ଡ୍ରେସ୍ ଥିଲା, ଯେଉଁଥିପାଇଁ ଏ ବର୍ଷ ତାର କିଣା ହେଲାନି। ବଟ୍ ତାର ସେ ନୂଆ ଡ୍ରେସ୍ ପିନ୍ଧିକି ସେ ପୁରା ସଜବାଜ ହେଇସାରିଲାଣି। ଦୋଳି ତ ଅଛି ତାର, କିନ୍ତୁ ସେ ଝୁଲିବନି, ତା ମୁଣ୍ଡ ବୁଲେଇଯାଏ।
ତାପରେ ଏପଟେ ଦେଖିପାରୁଥିବେ, ଆମର ସବୁ ବର୍ଷ ତ ନୁହଁ, ଆମ ପ୍ରାୟତଃ ହିନ୍ଦୁମାନଙ୍କ ଘରେ ଯେଉଁମାନେ ହଳ କରନ୍ତି ଗାଁରେ, ସମସ୍ତେ ତାଙ୍କର ହଳ ଲଙ୍ଗଳକୁ ଏମିତି ସବୁ ପୂଜା କରନ୍ତି। ଘରେ କ୍ଷୀରି କରାହୁଏ। ଏଇଠି ବି ଖୁଡ଼ି କରିଥିଲେ। ସେଠି ମୋ ଜେଜେମା ସେମିତି ସକାଳୁ ଜେଜେ ସବୁ କରିସାରିଲା ପରେ ଧୁଆ ଧୁଇ କରିଦିଅନ୍ତି ହଳ ଲଙ୍ଗଳକୁ। ତାପରେ ଜେଜେମା ତାକୁ ପୂଜା କରିକି ଆମମାନଙ୍କ ପାଇଁ କ୍ଷୀରି ଆଉ ପିଠା କରିଦେଇଥାନ୍ତି। ତ ଏଇଠି କାକାଙ୍କ ଘରେ ବି ହେଇଥିଲା। ଆମର ଯେହେତୁ କରୁନାହାନ୍ତି, କାକାଙ୍କ ଘରେ ଅଛନ୍ତି, ତ ସେମାନେ ଏଇଟା ଯେହେତୁ ଚାଷ ଟାଇମ୍ରେ ୟୁଜ୍ କରନ୍ତି ଟିକେ, ତ ସେଥିପାଇଁ ସେଇଟା କରାହୁଏ। ପ୍ରାୟତଃ ଆମ କାଷ୍ଟ ଆଉ ଭୂମିଜ କାଷ୍ଟମାନଙ୍କ ଘରେ ଏଇଟା ବେଶୀ ଦେଖାଯାଏ। ତ ଏଇଟା ହିଁ ହେଉଛି ଆମର ପରମ୍ପରା, ଆମର ଚାଲିଚଳଣି, ଆମର ସବୁକିଛି। ଯେହେତୁ ଆଷାଢ଼ ମାସର ଆରମ୍ଭ ହେଲାଣି, ତ ଏବେ ଚାଷବାସ ଆରମ୍ଭ ହେଇଯିବ। ତ ଏହି ରଜର 5 ଦିନ ଏଟାକୁ ପ୍ରାୟତଃ ପୂଜା କରିକି ରଖାଯାଏ। ଏଇଟା ଭୂମିରେ ସ୍ପର୍ଶ କରାଯାଏନି, ତ ସେଥିପାଇଁ ରଖାହେଇଛି।
ତ ସେ ଶୋଇ ପଡ଼ିଥିଲା, ଏବେ ଉଠିଲା। ପୁଣି ଖରାରେ ଆମେ ଚାଲିଲୁ ବୁଲିବା ପାଇଁ। ଦେଖିପାରୁଥିବେ କେମିତି ଆମ ବୁଗୁ ନୂଆ ଛାଟ ପିନ୍ଧିଥିଲା, କିନ୍ତୁ ସକାଳୁ ସେ ଭିଡ଼ିଓ କରିପାରିନଥିଲା, ଶୋଇ ପଡ଼ିଥିଲା। ସେ ଶୋଇ ପଡ଼ିଥିଲା, ଏଇନା ଉଠିଲା, ପୁଣି ସେ ଖରାରେ ଏବେ ବୁଲିବ। ହଉ, ବୁଲିବା, ଭାତି ଖାଇବା ଆହୁରି। ବୁଗୁନୁ, ଏପଟେ ଦେଖ, ଏପଟେ। ବୁଗୁ ଆଉ ମୁଁ ବାହାରିଲେ ବୁଲିତେ। ଆମେ ଚାଲିଲୁ ବୁଲିବାକୁ,
କାହିଁକିନା ଆମକୁ ଘରେ ନିଦ ଲାଗୁନି। ଦେଖିବା କେତେ ଦୂର ଯିବା ବୁଲି ବୁଲି। ଆଉ ଯେହେତୁ ଦୁଇ ଦୁଇ ଥର ପଡ଼ି ହେଇସାରିଲାଣି, ତ ଏବେ ସେ ପଲଙ୍କରେ ଶୋଇବା ପାଇଁ ଡରୁଛି। ଆଉ ଆପଣମାନେ ତ ଦେଖିଛନ୍ତି, ଆମ ରୁମ୍ଟା ଟିକେ ଛୋଟ ଅଛି, ଯେଉଁଠିକି ବହୁତ ସାରା ଜିନିଷ ଅଛି। ଆଉ ତଳେ ମୁଁ ତାକୁ ଏଇଥିପାଇଁ ଶୁଆଇନି କି କାନ୍ଥରୁ ଛୋଟ ଛୋଟ ପିମ୍ପୁଡ଼ି ଗୁଡ଼ା ସବୁ ବାହାରନ୍ତି, କାଳେ ତା କାନରେ ପଶିଯିବେ, ସେଥିପାଇଁ ଡରିକି ମୁଁ ତାକୁ ତଳେ ଶୁଆଇନି। ତ ଦେଖିବା, ମୁଁ କାମ ଭିତରେ ରହିଲେ କ'ଣ କରୁଥାଏ, କେତେବେଳେ କିସ କରୁଥାଏ, ମୁଁ ଭୁଲିଯାଏ, ଯେଉଁଥିପାଇଁ ମୋ ଅବହେଳା ଯୋଗୁଁ ସେ ଦୁଇ ଦୁଇ ଥର ପଡ଼ି ସାରିଲାଣି। ତ ଖରାବେଳିଆ ମୁଁ ତାକୁ ଟିକେ ନେଇକି ଚାଲି ଯାଇଥିଲି ବୁଲିବାକୁ, କାହିଁକି ନା ସେ ଖରାବେଳେ ତ ଶୋଇବନି, ସେଥିପାଇଁ ତାକୁ ଟିକେ ଧରିକି ବୁଲଉଛି, ନହେଲେ ପୁଣି ସେ ମୋତେ ହଇରାଣ କରିବ।
ଦୋକାନରୁ ଆସିବା, ଏଇଠି
ଛୁଆଟା ମୋର ଶୋଇବା ହିଁ ଭୁଲି ଯାଇଛି।
ତୁମ ମୋବାଇଲ ନେବ। ତ ମେଘ ବର୍ତ୍ତମାନ ପ୍ରବଳ ମାତ୍ରାରେ ଉଠାଇ ସାରିଲାଣି। ଯେତିକି ଲୁଗାପଟା ସବୁ କାଚିଥିଲି, ସେସବୁ ଆଣିକି ଦେଖିପାରୁଥିବେ, ସବୁ ଗଦା କରି ସାରିଲିଣି। ତ ବୁଗୁ ତା ମାଙ୍କ ପାଖରେ ଅଛି, ମୁଁ ବି ଖାଇସାରିଲି। ମେଘଟା ବହୁତ ଜୋରରେ ଉଠେଇଛି। ଆଉ କହିବାକୁ ଗଲେ ମେନଲି ଭିଡ଼ିଓଟା ରଜ ପାଇଁ ହେଇଥିଲା। ତ ବାହାଘର ପୂର୍ବରୁ ଆଉ ବାହାଘର ପରର ରଜ ଭିତରେ ବହୁତ ଫରକ ଥାଏ, ସେଇଟା ସମସ୍ତେ ଜାଣିଛନ୍ତି। ବାପ ଘରେ ଥିଲାବେଳେ ଆମେମାନେ କ'ଣ ଖାଇ ପିଇକି ବୁଲୁଥିଲୁ ଆରାମସେ ମସ୍ତ ଭାଇ, କେହି ଗୋଟେ କିଛି କହିବାର ନାହିଁ। କିନ୍ତୁ ଶାଶୁ ଘରେ ଗୋଟେ ବୋହୂ ହେଇସାରିଲା ପରେ ସେତେବେଳେ ତା'ର କାମ ଆଉ ଦାୟିତ୍ୱ ବହୁତ ବଢ଼ିଯାଏ। ଏବେ ଯେହେତୁ ଗୋଟେ ମା, ତ ଦାୟିତ୍ୱ ଆହୁରି ବେଶୀ ବଢ଼ିଯାଇଛି। ତ ରଜ ଯେମିତି ହେବା କଥା ସେମିତି ହେଇଛି। ଏତେ ଭଲ ବି ନୁହେଁ, ଏତେ ଖରାପ ବି ନୁହଁ। ସେ ଯାହା ବି ହଉ, ବର୍ଷରେ ଥରେ ଆମର ଯେଉଁ କୁହନ୍ତି ଓଡ଼ିଆ ସଂସ୍କୃତି ପରମ୍ପରା ଅନୁସାରେ 12 ମାସରେ 13 ପର୍ବ, ସେଥିମଧ୍ୟରୁ ରଜ ଗୋଟେ, ଯେଉଁଟାକି ଆମେ ଆରଗା ଭଳିଆ ଏଟାକୁ ବି ନର୍ମାଲି ଟିକେ ସେଲିବ୍ରେଟ୍ କରିଦେଲୁ, କାହିଁକିନା ଘରେ ସେମିତି କିଛି ଟିକେ ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ ଭଲ କି ରଜ ହେଇପାରିଲାନି ଏ ବର୍ଷ। ଲାଷ୍ଟ ଇୟର୍ ବହୁତ ଭଲ କି ହେଇଥିଲା, କିନ୍ତୁ ବର୍ଷ ହେଇପାରିଲାନି। ସେ ଯାହା ବି ହଉ, ଯାଇଛି ଯାଇଛି। ଆଉ ଏବେ ମସ୍ତ ବିଲ କାମ ଆରମ୍ଭ ହେଇଗଲା, ବିଲ କାମ କରିବା। ଆଉ ଯେହେତୁ ପବନ ବି ବହୁତ ଜୋରରେ ଦେଲାଣି, ବର୍ଷା ଉଠେଇବ, ତ ମୋତେ ଭିଡ଼ିଓ ଟିକେ 5ଟା ପୂର୍ବରୁ, ମାନେ ବର୍ଷା ଆସିବା ପୂର୍ବରୁ ମୋତେ ପୋଷ୍ଟ କରିବାର ଅଛି, ନହେଲେ ଆଜି ପାଇଁ ଭିଡ଼ିଓ ପୋଷ୍ଟ ହେଇପାରିବନି, କାହିଁକିନା ମୋତେ ୱାଇଫାଇ ନେବାର ଅଛି। ତ ଏବେ ଆଉ ବେଶୀ କିଛି ଗପିବାନି, ଆଉ ଯାହା ରହିଲା ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ସେତିକି ଯାଏଁ ରହିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ସେତିକି ସମୟ ପର୍ଯ୍ୟନ୍ତ ରହିଲୁ। ଜୟ ଶ୍ରୀ ଜଗନ୍ନାଥ।